କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଏଇ ଘେନ ତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
ଦେବର୍ଷି।
ସୁଗ୍ରୀବ।
କୁହନ୍ତୁ ଦେବର୍ଷି।
ନାରାୟଣ।
କି କାରଣେ ପ୍ରବେଶିଲେ ମମ ରାଜ୍ୟପୁରୀ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି।
କାରଣ ତୁମେ ଏଟା କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମ ଏ ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ସୁଗ୍ରୀବ।
ମୁଁ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ?
ହଁ ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳି ଆସୁଛି ରେ ମାଡ଼ି।
ଦେବର୍ଷି।
ଅକାଳରେ ହେବା ଖଡ଼ା ଘଡ଼ି। ସୁଗ୍ରୀବ।
କଣ କହିଲେ ଦେବର୍ଷି?
ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଖଡ଼ା ଘଡ଼ି। ଆସୁଛି ବତାସ କରିବ ହତ, ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି। ଦିନେ ଆସିବ ଝଡ଼, ଏ ତ ଆପଣାର ହେବ ପର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ। ହୋଇ ବାଳି ବୀର, ସେ ତ ରାଜ୍ୟକୁ ଫେରୁଛି ତାର। ନୃସିଂହ କୁହାଇ ଏହି ଗୀତର, ନୃସିଂହ କୁହାଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ତଡ଼ି। ଦେଖ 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 ବାଳି ଆସିଛି ରେ ମାଡ଼ି।
ତୁମେ ସେପରି କୁହ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ମୋତେ ରକ୍ଷା କର ଦେବର୍ଷି।
ସୁଗ୍ରୀବ।
ମୋତେ ଉପାୟ ଦିଅ।
ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି।
ତୁମେ ଶୀଘ୍ର ଯାଅ ବାଳିର ନିକଟେ, ନହେଲେ ତ ବାଳି ଆସୁଅଛି, ଧ୍ୱଂସ କରିବ ତ ସୁନାର ସଂସାର। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ମାମୁଁ।
ଏବେ କଣ ହେବ ରେ ମାରୁତି? ଏବେ କଣ ହେବ?
ସୁଗ୍ରୀବ! ରେ ରେ ଭାତୃଦ୍ରୋହୀ ପାଷଣ୍ଡ ସୁଗ୍ରୀବ, ବର୍ଷ ଧରି ରଖିଲ ପୋଷଣ, ମୂର୍ଖ ବସି ଅଛୁ ରାଜ ସିଂହାସନ। ତୋରକୁ ମୋହର ଭାଉଜ ନମଣି କଲୁ ଅଙ୍କ ମୁଣ୍ଡନ। ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ ସୁଗ୍ରୀବ, ନାଇଁ।
ପାଇଁ। ଜାଣିଲୁ ନାଗି ଶତ୍ରୁ, ଜାଣିଲୁ ନାଗି ଶତ୍ରୁ କି କଦାଇ। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ। ଭାଇ ଦୋଷ ନ ଧର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ସବୁ ଦୋଷ କରିଅଛି, ମୋତେ କ୍ଷମା କର। ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ନିର୍ଦ୍ଦେଶ ମୁଁ ମାନିଥିଲି, ବିମ୍ବର ଦ୍ୱାର ଜଗିଲି। ଭ୍ରାତାଙ୍କ ଚିତ୍କାର ଶବ୍ଦ ଶୁଣିଲି କର୍ଣ୍ଣର। ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ରକ୍ତ ବାହାରିବା ଦେଖି ମନେ ମୋହିଲା ଭୀତି।
ଯାଇ ପଥାୟକୁ ଦେଖାରେ, ଭଣ୍ଡ ପଷଣ୍ଡକୁ ଦଣ୍ଡେ ନାହିଁ ରକ୍ଷାରେ। ହୋଇ ହୋଇ ବିଶ୍ୱାସଘାତକତା କଲୁ, ରାଜେ ରାଜା ହେବା ପାଇଁ ଇଚ୍ଛା କଲୁ। ମୁଖେ ଭରିଲୁ ପାଷାଣରେ, ଆରେ କିଷ୍କିନ୍ଧାରେ ହେଲୁ ନର ନାରୀ। ପର ପତ୍ନୀ ଧରି ଉଙ୍କେ ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଧରେ ମାରିବି ଅଛି ମଚାରେ, ଶୀଘ୍ର ଚାଲି ଯାଅ, ଦିଅ ନାହିଁ। ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯା, ମୁହଁ ନ ଚାହିଁବି କାହାର। ତୁମ୍ଭେ ଅଟ କୁଳଙ୍ଗାରରେ, ଦେବି ଅଛି ସମୁଚିତ ଶିକ୍ଷା।
ଧରୁଛି ପୟର ଭାଇ, ଧରୁଛି ପୟର। ମତେ ତୁମେ ଯେତେ ପାରୁଛ ମତେ ମାର ଭାଇ, ମତେ ଯେତେ ପାରୁଛ ମତେ ମାର। ମାନୁଛି ଭାଇ, ସବୁ ଦୋଷ କହିଅଛି ମୁହିଁ, ସେମାନଙ୍କର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ମୋର। କିନ୍ତୁ ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ। ମତେ ଯେତେ ପାରୁଛ ମତେ ମାର, ମତେ ଯେତେ ପାରୁଛ ମତେ ମାର।
ସୁଗ୍ରୀବ, ତୁହି ତ ମୋର ଭାଇ ନୁହେଁ ସୁଗ୍ରୀବ, ତୁହି ତ ମୋର ଚିର ଶତ୍ରୁ। ତୁ ଗୋଟାଏ ଭାଇ ନାମରେ କଳଙ୍କ, ଆଉ ତୋର ଭାଇ ଡାକିବାର ଅଧିକାର ନାହିଁ ସୁଗ୍ରୀବ। ଛାଡ଼ି ଚାଲିଯା କିଷ୍କିନ୍ଧାର ରାଜ ଦରବାର, ମୁଁ ତୋର ମୁଖ ଦେଖିବାକୁ ଚାହେଁ।
ଅଗ୍ରଜ, ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ। ହଉ ଭାଇ, ସ୍ୱୟଂ ଭଗବାନଙ୍କ ସଦୃଶ। ସେଥିପାଇଁ ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି ଭାଇ। ମୁଁ ଆଖି ବୁଜି ସବୁ ସହି ଯାଇଛି।
ନଚେତ୍
କଣ କରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ବିଳମ୍ବରେ ନହେ ପ୍ରୟୋଜନ, ହେଇଥାଉ ଶକ୍ତିର ପରୀକ୍ଷା।
ଆରେ ଅଛି ମୁଁ ପ୍ରସ୍ତୁତ।
ଶୁଣିବି ତୋର ହିତ ଉପଦେଶ। ମୁଁ ଚାହେଁ ସୁଗ୍ରୀବର ରକ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳୀ ଯେଉଁଠାରେ ଲୁଚି ରହିଲେ ମଧ୍ୟ ସୁଗ୍ରୀବର ରକ୍ଷା ନାହିଁ କର। ସୁଗ୍ରୀବର ରକ୍ତ।